ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ଅଭିଭାବକଙ୍କ କପି ଯୋଗାଉଥିବା ଦୃଶ୍ୟ ଭାଇରାଲ। ତା ବି ସ୍କୁଲ ପରିସରର ପାଚେରୀ ଡେଇଁ କପି ଯୋଗାଉଛନ୍ତି ଅଭିଭାବକ। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ ଗଣଶିକ୍ଷା ବିଭାଗର ଉଦ୍ୟମ ମାରିଛି ଫେଲ୍। ପରୀକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ର ପରିଚାଳନାମାନଙ୍କ ଦାୟିତ୍ୱହୀନତା ଯୋଗୁଁ ପ୍ରଶ୍ନପତ୍ର ଏବେ ବାହାରେ ବୁଲୁଛି। ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଖୁଲ୍ଲମ ଖୁଲ୍ଲା ଭାବେ ପାଚେରୀ ଡେଇଁ ବହୁ ଆନନ୍ଦର ସହ ଅଭିଭାବକମାନେ ପିଲାଙ୍କୁ କପି ଯୋଗାଇବାରେ ବ୍ୟସ୍ତ, ଯାହାର ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ ପିଏଲ୍ ହାଇସ୍କୁଲ ଜଗାଇ କେନ୍ଦ୍ରର ଦୃଶ୍ୟ। ଢିଲା ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଇ କିଛି ଅଭିଭାବକ ଓ ଯୁବକମାନେ ପରୀକ୍ଷା ହଲ୍ର ପାଚେରୀ ଡେଇଁବାକୁ ପଛାଇନାହାନ୍ତି। ପାଚେରୀ ଡେଇଁ ପ୍ରଶ୍ନପତ୍ର ଆଣିବା ସହିତ ପିଲାମାନଙ୍କୁ ଉତ୍ତର ବହିରୁ କପି ଯୋଗାଇ ଦେବାର ଏ ହେଉଛି ଦୃଶ୍ୟ। ଭଲ କରି ଥରେ ଦେଖନ୍ତୁ କିଭଳି ଅଭିଭାବକମାନେ ପାଚେରୀ ଡେଉଁଛନ୍ତି ଓ ପିଲାମାନଙ୍କୁ କପି ଯୋଗାଇ ଦେବା ପାଇଁ, ଯେଉଁଥିପାଇଁ ଭଲ ପାଠ ପଢ଼ୁଥିବା ପିଲାମାନଙ୍କ ଉପରେ ମାନସିକ ଚାପ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗର ପରୀକ୍ଷା ପ୍ରତି ସଜାଗ ଥିଲାବେଳେ କେମିତି ପରୀକ୍ଷା ହଲ୍ ବାହାରକୁ ଆସୁଛି ପ୍ରଶ୍ନପତ୍ର? ତା ସହିତ ପ୍ରଶ୍ନପତ୍ର ପାଇବା ପରେ କପି ନେଇ ପାଚେରୀ ଡେଇଁ ଶିକ୍ଷକମାନଙ୍କ ଉପସ୍ଥିତିରେ ପିଲାମାନଙ୍କୁ କପି ଯୋଗାଇ ଦେବା, ଏହା ମଧ୍ୟ କିପରି ହେଉଛି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।